ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Exam related notification, daily current affair, Odisha GK, computer, ଏସବୁ ଜିନିଷ ସବୁ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିର କରେଣ୍ଟ ଆଫେୟାର କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, କରେଣ୍ଟ ଆଫେୟାର ଅଛି "India to be called Bharat soon." ଏବେ ଆପଣମାନେ ଜାଣିଛନ୍ତି, ଯେଉଁ ରିମର ଥିଲା, ତାକୁ ରିମର ହିଁ କୁହାଯିବ ଆକ୍ଚୁଆଲି, କାହିଁକିନା ସମସ୍ତେ ଜଷ୍ଟ ଗେସ୍ କରୁଥିଲେ। ଏପର୍ଯ୍ୟନ୍ତ ଅଫିସିଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କୌଣସି ସୂଚନା ସେମିତି ଆସିନାହିଁ କି ଇଣ୍ଡିଆର ନାମକୁ ପରମାନେଣ୍ଟଲି ଚେଞ୍ଜ କରିକି ଭାରତ କରାଯିବ ବୋଲି। ଆମେ ଏହାର ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ଆମେ ଚାଲନ୍ତୁ ଆଉ ଟିକେ ଡିସ୍କସନ୍ କରିବା କି ଆମ ଦେଶର ନାମ ଇଣ୍ଡିଆ, ଭାରତ କେମିତି କନଷ୍ଟିଟ୍ୟୁସନରେ କେଉଁଠି ଲେଖା ହେଇଛି, କ'ଣ ହେଇଛି, ତା ବିଷୟରେ ଡିଟେଲ୍ ଦେଖିବା। ଦେଖନ୍ତୁ, ଆର୍ଟିକିଲ୍ 1 କହିଛି ଆମ କନଷ୍ଟିଟ୍ୟୁସନର, ସମ୍ବିଧାନର କି India, that is Bharat, shall be a union of state. ଏଇଟା ଇଂଲିଶରେ ଲେଖା ହେଇଛି। ଯଦି ଆମେ ହିନ୍ଦୀରେ କହିବା, ତାହେଲେ ଭାରତ that is India, ଏମିତି କରିକି ଲେଖା ହେଇଛି। ତେଣୁ ଇଣ୍ଡିଆ ଏବଂ ଭାରତ ଆମ ଦେଶର ଦୁଇଟି ନାମ। ଏହା ତ ଆମେ ଜାଣିଲେ ଆର୍ଟିକିଲ୍ 1ରେ ଲେଖା ହେଇଛି ବୋଲି। ତାପରେ ଦେଖନ୍ତୁ, ଯଦି କନଷ୍ଟିଟ୍ୟୁସନରେ ବା ସମ୍ବିଧାନରେ କିଛି ଆମେଣ୍ଡମେଣ୍ଟ କରିବା ପାଇଁ ହେବ, ତାହେଲେ କ'ଣ କ'ଣ କରାଯାଇପାରିବ ନା ଦେଖନ୍ତୁ, ଆର୍ଟିକିଲ୍ 368 ଯେଉଁ ରହିଛି ଆମର, ସେଇଥିରେ ଏହାର ପ୍ରାବଧାନ କରାଯାଇଛି କି କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ କେମିତି କରାଯାଇପାରିବ। ଦେଖନ୍ତୁ, ଆର୍ଟିକିଲ୍ 1 ଯେଉଁଥିରେ ଆମ ଦେଶର ନାମ ମେନସନ୍ ହେଇକି ଅଛି ପ୍ରଥମରେ, ତାକୁ ଚେଞ୍ଜ କି କିଛି ପରିବର୍ତ୍ତନ କରିବା ପାଇଁ ଆପଣମାନେ ସ୍ପେଶାଲ ମେଜରିଟି ବା 66%ର ମେମ୍ବରମାନଙ୍କ ପ୍ରେଜେଣ୍ଟ ଏବଂ ତାଙ୍କର ଭୋଟିଂ ଦରକାର ହେଇଥାଏ। ସେହିପରି ଆମେ ଯଦି ଗୋଟେ ନୂଆ ଷ୍ଟେଟ୍ ଆଲୋକେସନ୍ ବା ଷ୍ଟେଟ୍ ଆଉ ୟୁଟିର ସିଟ୍ ରାଜ୍ୟସଭାର ଆଲୋକେସନ୍ କରିବା ପାଇଁ ଯାଉଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ସିମ୍ପଲ୍ ମେଜରିଟି ବା ଯେଉଁଟାକି more than 50% of member ଦରକାର ହେଇଥାନ୍ତି। ଇଏ ଥିଲା ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଦେଖିବା ନେକ୍ସଟରେ କ'ଣ ଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏବେ ସିମ୍ କାର୍ଡ଼ ବିକ୍ରି କରିବା ପାଇଁ ଆହୁରି ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ନେଇକି ଆସିଛି, ଯେଉଁଟାକି ଅକ୍ଟୋବର 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେମିତି ସିମ୍ କେଳେଙ୍କାରୀ ହେଇଥିଲା, ଓଡ଼ିଶାର ସିମ୍ ପାକିସ୍ତାନ ISIS ହାତରେ ଲାଗିଯାଇଥିଲା। ତ ତାକୁ ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍, DOT ଯାହାକୁ କୁହାଯାଏ, ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ନେଇକି ଆସୁଛି ଏବେ ସିମ୍ ବିକ୍ରି କରିବା ପାଇଁ। ଆପଣମାନେ ଏଇଠି ଦେଖିପାରୁଥିବେ, ଯଦି ଜଣେ ସିମ୍ ବିକ୍ରି କରିବା ପାଇଁ ଚାହୁଁଛି, ତାହେଲେ ସେ କେଉଁ କେଉଁ ପ୍ରୋସେସ୍ ଦେଇକି ଗତି କରିବ। ଏକରେ ତାର ବ୍ୟାକଗ୍ରାଉଣ୍ଡ ଭେରିଫାଏ ହେବ, penalty for non compliance, implementation date, transition period, police check certain area, ଯେମିତିକି ଜାମ୍ମୁ କାଶ୍ମୀର ହେଇଗଲା, ଆସାମ ହେଇଗଲା, ଏସବୁ କ୍ଷେତ୍ର ଗୁଡ଼ାରେ ପୋଲିସ ଚେକ୍ ହେବ, ଆଡ଼ିସନାଲ୍ ସିକ୍ୟୁରିଟି ମେଜର କ'ଣ କେମିତି ନିଆଯିବ, ଏସବୁ ଜିନିଷ ରହିବ ସେଥିରେ। ଏଥିରେ କେବଳ BSNL ରହିବନି, ଆପଣଙ୍କର ଯେତିକି ବି ଅଛି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଯେତିକି ବି ଆପଣଙ୍କର ପ୍ରାଇଭେଟ୍ ପ୍ଲେୟର ଅଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ଏଇ ରୁଲ୍ ରେଗୁଲେସନ୍ ଲାଗୁ ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଅଛି। ନେକ୍ସଟ ଅଛି ଆପଣଙ୍କର Nobel Foundation reserves decision to invite Russian ambassador. ଦେଖନ୍ତୁ, ନୋବେଲ ଫାଉଣ୍ଡେସନ୍ ଯେଉଁ ନୋବେଲ ଆୱାର୍ଡ଼ ସେରେମନି ଷ୍ଟକହୋମରେ କରିବା ପାଇଁ ଯାଉଛି, ସେ ଷ୍ଟକହୋମରେ ଯେଉଁ ହେବ, ସେଥିରେ ରଷିଆନ୍ ଆମ୍ବାସଡ଼ରଙ୍କୁ ବି ଇନଭାଇଟ୍ କରାଯାଇଥିଲା, କିନ୍ତୁ ପରେ ତାକୁ କ୍ୟାନସେଲ୍ କରିଦେଇଛନ୍ତି। ମନେ ରଖିଥାନ୍ତୁ, ନୋବେଲ ଆୱାର୍ଡ଼ ସେରେମନି ଷ୍ଟକହୋମରେ ହେବା ପାଇଁ ଯାଉଛି। ତାପରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେଉଁ 3 ଦିନିଆ ଯେଉଁ ଆପଣଙ୍କର କାଠମାଣ୍ଡୁ କଳିଙ୍ଗ ଲିଟରେସି ଫେଷ୍ଟିଭାଲ ଯେଉଁ ଚାଲିଥିଲା, ଏ ଲିଟରେସି ଫେଷ୍ଟିଭାଲରେ ଆପଣଙ୍କର ଯଶସ୍ୱୀ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଛି, ଯେଉଁ ଆୱାର୍ଡ଼ଟା ପ୍ରଦାନ କରାଯାଇଛି, ଏଇଟା ଗୋଟେ ଆୱାର୍ଡ଼, ମନେ ରଖନ୍ତୁ, ଏ ଲିଟରେସି ଆୱାର୍ଡ଼ଟା ଯଶସ୍ୱୀ ସାହିତ୍ୟ ସମ୍ମାନ। ଆଉ ଏହା ଦିଆଯାଇଛି କେଉଁଠି ନା ଲଲିତପୁର, ନେପାଳରେ। 43ତମ ଏସିଆନ୍ ସମିଟ୍, ଯେଉଁଟାକି ଜାକାର୍ତ୍ତା, ଇଣ୍ଡୋନେସିଆର କ୍ୟାପିଟାଲରେ ହେଉଛି, ତାର ଥିମ୍ ରହିଛି "ASEAN Matters: Epicentrum of Growth." ମନେ ରଖିଥାନ୍ତୁ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ। PM Modi ମଧ୍ୟ ସେଟାକୁ ଭିଜିଟ୍ କରିବାର ସିଡ୍ୟୁଲ୍ ରହିଛି। ତାପରେ ଫାଦର ଅଫ୍ ଏଣ୍ଟରପ୍ରିନରସିପ୍ ମୁଭମେଣ୍ଟ କାହାକୁ କୁହାଯାଏ? ମନେ ରଖିଥାନ୍ତୁ, ଡକ୍ଟର ଭିଜି ପଟେଲ। ୟାଙ୍କ ସ୍ମୃତିରେ ଏବେ ଯେଉଁମାନେ ଆପଣଙ୍କର ଏଣ୍ଟରପ୍ରିନରସିପ୍ କ୍ଷେତ୍ରରେ ତାଙ୍କର ବେଷ୍ଟ ଦେଉଛନ୍ତି, ଏଇ ଆୱାର୍ଡ଼ଟି ତାଙ୍କୁ ପ୍ରଦାନ କରାଯାଉଛି। ଯେମିତିକି ଏ ବର୍ଷ ପାଇଛନ୍ତି ପ୍ରଫେସର ସତ୍ୟଜିତ ମଜୁମଦାର। ସେ ଅଛନ୍ତି ଡିନ୍ ଅଛନ୍ତି Tata Institute of Social Science ବା ଟିସ୍ରେ ଅଛନ୍ତି। ସେ ଏଣ୍ଟରପ୍ରିନରସିପ୍ ଟ୍ରେନର, ଏଜୁକେଟର, ମେଣ୍ଟରସିପ୍ ଏବଂ ଏଣ୍ଟରପ୍ରିନରସିପକୁ ପ୍ରମୋଟ କରିବା ପାଇଁ ଆମ ଦେଶ ଭାରତରେ ସେ ଏଇ ଆୱାର୍ଡ଼ଟି ପାଇଛନ୍ତି। ମନେ ରଖନ୍ତୁ, ଡକ୍ଟର ଭିଜି ପଟେଲ ଆୱାର୍ଡ଼, ଇଏ ବେଷ୍ଟ କରିଥିବେ ଯେଉଁମାନେ ଏଣ୍ଟରପ୍ରିନରସିପ୍ରେ, ତାଙ୍କୁ ଏଇ ଆୱାର୍ଡ଼ଟି ଦିଆଯାଏ।
ତାପରେ ଟାଟା ଷ୍ଟିଲ୍ ଚେସ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର କୋଲକାତାରେ ଖେଳାଯାଉଥିଲା, ସେଥିରେ ମହାରାଷ୍ଟ୍ରର ଝିଅ ଦିବ୍ୟ ଦେଶମୁଖ ୱିନର ହେଇଛନ୍ତି। ଏବେ ଯେଉଁ ଖବରରେ ଅଛି, କର୍ଣ୍ଣମ ଶେଖର, ଯିଏକି ଆପଣଙ୍କର ଚେୟାରମ୍ୟାନ୍ ଥିଲେ NARCL ବା National Asset Reconstruction Company of India, ଯାହାକୁ କି କୁହାଯାଏ ବ୍ୟାଡ୍ ବ୍ୟାଙ୍କ ବି କୁହାଯାଏ, ଏଥିରୁ ସେ ଷ୍ଟେପ୍ ଡାଉନ୍ କରିଯାଇଛନ୍ତି ବା ଓହରି ଯାଇଛନ୍ତି। ଦେଖନ୍ତୁ, ବ୍ୟାଡ୍ ବ୍ୟାଙ୍କ କହିଲେ ଗୋଟେ financial institution Government of India establish କରିଥିଲା, ଯାହାର ପର୍ପସ୍ ଥିଲା ଆପଣଙ୍କ ନନ୍ ପରଫର୍ମିଂ ଆସେଟ୍ ଆଉ ବ୍ୟାଡ୍ ଲୋନ୍ ଯେଉଁମାନେ ବ୍ୟାଙ୍କରୁ ନେଇଛନ୍ତି, ଯେଉଁମାନେ ଲୋନ୍ ନେଇକି ଚୁକ୍ତି କରିପାରୁନାହାନ୍ତି, ସେ ଲୋନ୍କୁ ବ୍ୟାଡ୍ ଲୋନ୍ କୁହାଯାଏ। ତ ତାକୁ ନେଇକି ନନ୍ ପରଫର୍ମିଂ ଆସେଟ୍ ଆଉ ବ୍ୟାଡ୍ ଲୋନ୍ ଗୁଡ଼ାକୁ ନେଇକି ଏକ ବ୍ୟାଡ୍ ବ୍ୟାଙ୍କ ଇନ୍ ସର୍ଟ କୁହାଯାଉଥିଲା, ଯାହାର ପୁରା ନାମ ଥିଲା National Asset Reconstruction Company of India। ସେଇଥିର ସିଏ ଚେୟାରମ୍ୟାନ୍ ଥିଲେ, ମନେ ରଖିଥାନ୍ତୁ। ତାପରେ ଆପଣଙ୍କର Ministry of Skill Development and Entrepreneurship, Ministry of Education ଏବଂ ମେଟା ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଯାଇଛି। ଏହି ଚୁକ୍ତିର ଟାଇଟେଲ୍ କ'ଣ ରହିଥିଲା ଦେଖନ୍ତୁ, ତାଙ୍କ ପର୍ପସ୍ ରହିଛି education to entrepreneurship, empowering of generation of students, educator and entrepreneurs। ଦେଖନ୍ତୁ, ମୋଟାମୋଟି କହିବା ପାଇଁ ଗଲେ ନା, ଆପଣଙ୍କର ମେଟା ସହିତ ଏଇଥିପାଇଁ ଚୁକ୍ତି ହେଇଛି କି ଯେଉଁ ଆପଣଙ୍କର ଡିଜିଟାଲ ବିଜନେସ୍ ଯେଉଁ ରହିଛି, ତାକୁ ପ୍ରମୋଟ କରିବା ପାଇଁ। ତାପରେ ଦେଖନ୍ତୁ, ଇନ୍ଦ୍ରଜାଲ ନାମରେ ଆପଣଙ୍କର ଏକ ଡ୍ରୋନ୍ ଗ୍ରୀନ୍ ରୋବୋଟିକ୍ ଅନଭେଲ୍ କରିଛି, ଯେଉଁଟାକି ଆମ ଦେଶ ଭାରତର ପ୍ରଥମ AI powered anti drone system ବୋଲି କୁହାଯାଉଛି। ଆପଣମାନେ ୟାଙ୍କ ନାଁ ସବୁବେଳେ ଶୁଣିଥିବେ, ଉଦୟ କୋଟକ। ଇଏ ଆପଣଙ୍କର CEO ଭାବେ କୋଟକ ମହିନ୍ଦ୍ରାରେ କାର୍ଯ୍ୟ କରୁଥିଲେ। ଏବେ ସିଏ ସେଠାରୁ ରିଜାଇନ୍ କରିଦେଇଛନ୍ତି। ତାପରେ ଦେଖନ୍ତୁ, ତେଲେଙ୍ଗାନାର ଚିଫ୍ ଇନୋଭେସନ୍ ଅଫିସର ଶାନ୍ତା ଥୌତମ, ଇଏ World Innovation Award First BRICS Innovation ଫୋରମରେ, ଯେଉଁଟା ମସ୍କୋରେ ହେଉଥିଲା, ସେଠାରୁ ସେ ଗ୍ରହଣ କରିଛନ୍ତି। ଆଉ ଜାଣିଥାନ୍ତୁ, ମସ୍କୋ ହେଉଛି ଆପଣଙ୍କର ରଷିଆର କ୍ୟାପିଟାଲ। DGCA dual use ପାଇଁ ଆପଣଙ୍କର ଫାଷ୍ଟ ସାର୍ଟିଫାଇ କରିଛି। କାହାକୁ କରିଛି ନା AG365S of Marut drone। ତାପରେ ଦେଖନ୍ତୁ, ରବୀନ୍ଦ୍ର ଜାଡେଜା ନ୍ୟାସନାଲ ବ୍ରାଣ୍ଡ ଆମ୍ବାସଡର ବନିଛନ୍ତି ସାତ୍ୱିକ ସୋଲାର ରଫ୍ସର। ଇସ୍ରୋ ଯେଉଁ ଆଦିତ୍ୟ L1 ଯାନକୁ ମହାକାଶକୁ ପଠେଇଛି, ଲାଗ୍ରାଞ୍ଜ ପଏଣ୍ଟ 1କୁ ପଠେଇଛି, ସେ ସକ୍ସେସଫୁଲି ସେକେଣ୍ଡ ଆର୍ଥ ବାଉଣ୍ଡକୁ ବୁଲି ସାରିଲାଣି। ଇଣ୍ଡିଆ ତରଫରୁ ଆପଣଙ୍କର ଗୁଆନାର ହାଇ କମିଶନର ଭାବେ ଅମିତ ଏସ୍ ତେଲଙ୍କୁ ଆପଏଣ୍ଟ କରାଯାଇଛି। ହିମାଚଳର CM Sukhwinder Singh Sukhu ସବଲ ଯୋଜନା ଦିବ୍ୟାଙ୍ଗ ଚିଲଡ୍ରେନଙ୍କ ପାଇଁ ଲଞ୍ଚ କରିଛନ୍ତି। ଏହା ଥିଲା ଆଜିର ଶେଷ କରେଣ୍ଟ ଆଫେୟାର। ଆପଣମାନେ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you. Jay Jagannath. Thank you.